ରିଲ୍ସ କରିବା ମହଙ୍ଗା ପଡ଼ିଲା। ସାମାନ୍ୟ କେଇଟା ଲାଇକ୍ସ, କମେଣ୍ଟ ଓ ଭ୍ୟୁ ପାଇଁ ଚାଲିଗଲା ଜୀବନ। ରିଲ୍ସ କରୁ କରୁ ଜଳପ୍ରପାତର ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ପ୍ରକୃତିର ରୂପ ଯେତିକି ସୁନ୍ଦର ଓ ରୋମାଞ୍ଚକର, ସମୟ ଆସିଲେ ସେପରି ଭୟଙ୍କର ହୋଇଉଠେ ପ୍ରକୃତି। ଏପରି ଏକ ହୃଦୟଥରା ଘଟଣା ଘଟିଛି କର୍ଣ୍ଣାଟକ ଉଡୁପି ଜିଲ୍ଲାରେ। ରିଲ୍ସ ପାଇଁ ଶରତ କୁମାର ନାମକ ଜଣେ ଯୁବକ ଜଣକ ଭାସି ଯାଇଥିବା ବେଳେ 2 ଦିନ ହେବ ତାଙ୍କର ପତ୍ତା ମିଳୁନି। ଉଡୁପି ଜିଲ୍ଲାର ଅରାସିନା ଗୁଣ୍ଡି ଝରଣା ନିକଟରେ ଗତ ରବିବାର ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଶିବମୋଗା ଜିଲ୍ଲାର ଭଦ୍ରାବତୀ ଅଞ୍ଚଳରେ ତାଙ୍କ ଘର। କର୍ଣ୍ଣାଟକରେ ଏବେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ନଦୀ ଝରଣା ସବୁ ଉଛୁଳି ପଡୁଛି। ଆଉ ରିଲ୍ସ କରିବା ପାଇଁ ଶରତ ସାଙ୍ଗମାନଙ୍କ ସହ ମିଶି ଜଳପ୍ରପାତ ନିକଟକୁ ଯାଇଥିଲେ। ତାଙ୍କ ସାଙ୍ଗ ରେକର୍ଡିଂ କରୁଥିବା ବେଳେ ଯୁବକ ଜଣକ ଧୀରେ ଧୀରେ ଜଳପ୍ରପାତର ଅତି ନିକଟତର ଛିଡ଼ା ହୋଇଥିଲେ। ତାଙ୍କ ଉପରେ ପାଣି ଛିଟା ପଡୁଥିଲା। ଆଉ ହଠାତ୍ ତାଙ୍କ ଗୋଡ଼ ଖସିଯାଇ ସେ ଜଳପ୍ରପାତ ଭିତରକୁ ପଡ଼ିଯାଇଥିଲେ। ପାଣିର ସ୍ରୋତ ଏତେ ଥିଲା ଯେ ମୁହୂର୍ତ୍ତକ ମଧ୍ୟରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଜଣାପଡ଼ିନଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ 2 ଦିନ ହେଲାଣି ଭାସି ଯାଇଥିବା ଯୁବକଙ୍କୁ ଖୋଜୁଥିଲେ ବି ତାଙ୍କର ଏଯାଏଁ ପତ୍ତା ମିଳିପାରିନି। ତେବେ ସେହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ବାପାଙ୍କ କହିବା ଅନୁସାରେ ରବିବାର ଦିନ ସାଙ୍ଗମାନଙ୍କ ସହ ମିଶି ଶରତ ଅରସିନାଗୁଣ୍ଡି ଜଳପ୍ରପାତ ଦେଖିବା ପାଇଁ ଯାଇଥିଲେ। ଏଥିପାଇଁ ଘରୁ ସକାଳ 7:30ରେ କାର୍ ଯୋଗେ ବାହାରି ଯାଇଥିଲେ। ହେଲେ ପଥର ଉପରେ ଛିଡ଼ା ହୋଇଥିବା ବେଳେ ଶରତଙ୍କର ଗୋଡ଼ ଖସି ଯାଇଥିଲା। ପ୍ରାୟ ଅପରାହ୍ନ 3:30 ସମୟରେ ଏହି ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।